ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରାଜେଶ ସୁନିତା ଖୁସି ଏକ୍ସପ୍ରେସର ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ଅଚାନକ ଘରକୁ ଯାଉଛି। କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ ଘରକୁ ଯାଉଛି। ଆଉ କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସ୍କିପ୍ ଜମା କରିବେନି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଝାରସୁଗୁଡ଼ା ରୋଡ଼ ଦେଖନ୍ତୁ, କେତେ ଡଷ୍ଟ, ପୁରା କୋଇଲା ଗାଡ଼ି। ଆଉ ଏପଟେ ଦେଖନ୍ତୁ ଆମର ସମ୍ବଲପୁର, ଏପଟେ ହେଉଛି ସମ୍ବଲପୁର ରୋଡ଼, କେତେ ଗାଡ଼ି ଲାଗିଛି, କୋଇଲା ଗାଡ଼ି, ଏନି ମୋମେଣ୍ଟ ଗାଡ଼ି ଏଠି ଦେଖିପାରୁଥିବେ ଆପଣମାନେ, କେତେ ଡଷ୍ଟ। ମୁଁ ରେଙ୍ଗାଳି ରେଲୱେ ଷ୍ଟେସନରେ ଏବେ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ, ସ୍ୱାଗତମ, welcome Rengali ଲେଖା ହେଇଛି। ଆଉ ଏଇଟା ଦେଖିପାରୁଥିବେ ରେଙ୍ଗାଲି ରେଲୱେ ଷ୍ଟେସନର ଫ୍ରଣ୍ଟ। ତ ମୋ ଟ୍ରେନ୍ ଅଛି 7ଟା 18ରେ। ଟିକେ ଏବେ ତ ହେଇଗଲାଣି 6ଟା 40, ତ ଅଧଘଣ୍ଟା ଭଳିଆ ୱେଟ୍ କରିବା। ଆଉ ଇଏ ହେଉଛି ଆମର ରେଙ୍ଗାଳି ରେଲୱେ ଷ୍ଟେସନ। ଏପଟେ ଦେଖନ୍ତୁ, ଆମ ମୁଖିଆ ଅଛନ୍ତି ଏଠି। ଏଇଟା ହେଉଛି ତାର ଭିଉ।
ସାଙ୍ଗମାନେ, ଇଏ ହେଉଛି ଆମର ରେଢ଼ାଖୋଲ ଜଙ୍ଗଲର ଭିଉ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଜଷ୍ଟ ଆମେ ରେଢ଼ାଖୋଲ କ୍ରସ୍ କରିକି ବଇଣ୍ଡାକୁ ଯାଉଛୁ। ବଇଣ୍ଡା ଷ୍ଟେସନ ପାଖାପାଖି ଏବେ ହେଇଗଲୁଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ। ଆଉ ଏ ଜଙ୍ଗଲ ଭିତରେ ଗୋଟିକିଆ ଟ୍ରେନ୍ ଚାଲିଛି। ବହୁତ ସୁନ୍ଦର ଭିଉ ଲାଗୁଛି, ବହୁତ ଗଛ ପତ୍ର ସହ। ଦେଖନ୍ତୁ କେତେ ସୁନ୍ଦର ଭିଉ।
ବଇଣ୍ଡା ଷ୍ଟେସନ, ବଇଣ୍ଡା, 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 ବଇଣ୍ଡା।
ଫାଇନାଲି ସାଙ୍ଗମାନେ, ଆମେ ବଇଣ୍ଡା ଷ୍ଟେସନ ଏବେ ପହଞ୍ଚିଗଲୁ। ଆଉ ବଇଣ୍ଡା ଷ୍ଟେସନ ଆସିଗଲା ପରେ ମାନେ ଗୋଟେ ଭଲ ଲାଗୁଛି ଯେ ମୁଁ ଘର ପାଖାପାଖି ହେଇଗଲିଣି ବୋଲି। ଆଉ ଦେଖନ୍ତୁ ବଇଣ୍ଡା ଷ୍ଟେସନ ଭିଉ କେମିତି, ବହୁତ ସ୍ୱଚ୍ଛ ଭାରତ, ବହୁତ ମତଲବ ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ସଫାସୁତୁରା ବି ଅଛି। ଦେଖନ୍ତୁ ବଇଣ୍ଡା, ବହୁତ ଲୋକ ୱେଟ୍ କରିଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ କେରଜେଙ୍ଗ ପହଞ୍ଚିଗଲୁ ଏବେ। ଆଉ ଏଇଠୁ କେରଜେଙ୍ଗରୁ ଆଉ 3 କିଲୋମିଟର ଅନୁଗୁଳ ଷ୍ଟେସନ। ଆଉ ଦେଖନ୍ତୁ ଏବେ ଏଇଟା ହେଉଛି କେରଜେଙ୍ଗ ଗାଁ। ତାଙ୍କ ଗାଁ ଦେଇକି ଟ୍ରେନ୍ ଯାଉଛି। ଆଉ ଏଇଠୁ 3 କିଲୋମିଟର ୟା 4 କିଲୋମିଟର ହେବ ଆମର ଅନୁଗୁଳ ଷ୍ଟେସନ। ଦେଖନ୍ତୁ, ଆଉ ଫାଇନାଲି ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲି ମୁଁ। ଆଉ ଭାଇ ମୋର ଆସିଛି, ବାହାରେ ୱେଟ୍ କରିଛି ମୋତେ।
ମୁଁ ବାଇକ୍ ନେଇକି ଆସିଛି ସିଏ, ଆଉ ମୁଁ ଲେଫ୍ଟ ସାଇଡ଼୍ରେ ମୋ ଟ୍ରେନ୍ ଛିଡ଼ା ହେଇଛି, ଦେଖନ୍ତୁ।
ଷ୍ଟେସନ ବାହାରକୁ ମୁଁ ବାହାରିଲି, ସାନ ଭାଇ ଆସିକି ମୋତେ ନେବା ପାଇଁ।
ଫାଇନାଲି ମୁଁ ଗେଟ୍ ବାହାରକୁ ସାଙ୍ଗମାନେ, ଷ୍ଟେସନ ବାହାରକୁ ମୁଁ ଆସିଲି ଭାରି। ଦେଖନ୍ତୁ ଗେଟ୍ର ଭ୍ୟୁ ଏଇଟା।
ଶିକ୍ଷକ ପଡ଼ା, ଅନୁଗୁଳ ଶିକ୍ଷକ ପଡ଼ା। ଇଏ ହେଉଛି ଆମର ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ଏଜୁକେସନ୍। ଇଏ ଆମର ଶିକ୍ଷକ ପଡ଼ା, ଶିକ୍ଷକ ପଡ଼ା। Welcome, welcome eco park. ହଁ, ଆଉ କିରା କରି ନହେଲେ ମାନେ ମୋ ଝିଅ ପାଇଁ ଦେଖନ୍ତୁ, ମୁଁ ଚଷମା ଟୋପି ଆଣିଦେଇଛି। ଏପଟେ ସୁନି, ଆମେ ତିନି ଜଣ ଯାକ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ତ ସାଙ୍ଗମାନେ, ମୁଁ ଅଚାନକ ସମ୍ବଲପୁର ଏଇଥିପାଇଁ ଆସିଥିଲି କି 18 ତାରିଖରେ ମୋ ମାମାଙ୍କର, ମାନେ ମୋ ବଡ଼ ମାଙ୍କର ଡେଥ୍ ହେଇଥିଲା 18 ତାରିଖ। ତ ଆଜି ତାଙ୍କର ହେଉଛି ଦଶ କାର୍ଯ୍ୟ। ତ ଦେଖନ୍ତୁ, ତୁଠରେ ସବୁ ଦଶ କାର୍ଯ୍ୟ ଚାଲିଛି, ଆଉ ସେମାନେ ସମସ୍ତେ ଯିଏ ଲଣ୍ଡା ହେବା କଥା ଲଣ୍ଡା ହେଉଛନ୍ତି, ଯିଏ ସମସ୍ତେ ଦଶ କାର୍ଯ୍ୟ ଚାଲିଛି। ଏଠି ଦେଖନ୍ତୁ, ଲେଡ଼ିଜ୍ ବି ଅଛନ୍ତି, ଆସିଛନ୍ତି ଆମ ପରିବାରର। ତ ଫାଇନାଲି ଦଶ କାର୍ଯ୍ୟ ଏବେ ଶେଷ ହେଇଯାଇଛି। ତ ଆମେ ଏବେ ସବୁ ତୁଠରୁ ଘରକୁ ଯାଉଛୁ ନୂଆ ବସ୍ତ୍ର ପିନ୍ଧିକି। ମୁଁ ବି ଲଣ୍ଡା ହେଇଛି। ସେ ଆଗରେ ଭାଇ ଆମର ଯାଉଛନ୍ତି, ଯେଉଁ ବଡ଼ ମାମାଙ୍କ ତାଙ୍କ ବଡ଼ ପୁଅ ଯାଉଛନ୍ତି। ତୁଠ କାର୍ଯ୍ୟ ସାରିକି ଆମେ ତାଙ୍କ ପଛେ ପଛେ ସମସ୍ତେ ମିନିମମ୍ 30 ଜଣ ଲେଡ଼ିଜ୍ ଜେଣ୍ଟସ୍ ମିଶିକି 30 ଜଣ ଭଳିଆ ହେବେ। ମାନେ ମୋ ନଣ୍ଡା ମୁଣ୍ଡିଆ ଲୁକ୍ ଦେଖନ୍ତୁ। ଆଉ ପଛପଟେ ମୋର ସାଜେଜି ଆସିକି ବୁଢ଼ା, ଆଉ ମୋ ପଛରେ ବହୁତ ସାରା।
କାଇଁ ଚମସା? ଚମସା କାଇଁ ତମର? ଆଉ ଟୁପା? ଆଉ ଏଇଠି ଗୋଡ଼ରେ ତମର ଚଚଲ ବି ନାହିଁ ନେ, କୁଆଡ଼େ ଦେଇଛ? ବାବା ମୁଣ୍ଡ ଟିକେ ଚାମୁଡ଼ି ଦେଲ। ବାବା ନଣ୍ଡା, ତମେ ନଣ୍ଡା, ବାବା ନଣ୍ଡା, ତମେ ନଣ୍ଡା ନାଇଁ? ବାବା ନଣ୍ଡା। ହେଁ, ତମ ବାବା, ବାବା ନଣ୍ଡା, ନଣ୍ଡା ମୁଣ୍ଡ, ଖୁସି ନଣ୍ଡା ମୁଣ୍ଡ, ବାବା ନଣ୍ଡା ମୁଣ୍ଡ, ଖୁସି ନଣ୍ଡା ମୁଣ୍ଡ। ଏଇଠି ବାବା ନଣ୍ଡା ମୁଣ୍ଡ, ଖୁସି ନଣ୍ଡା ମୁଣ୍ଡ। ବାଇଆଣୀ, ବାଇଆଣୀ। ମାମା, କଣ ପାଇଁ କାନ୍ଦୁଛ? ଦିଦି ଦିଦି ପାଖରେ ତ ଥିଲ, କାନ୍ଦୁଛ କଣ ପାଇଁ ମାମା?
ସେଦିନନି ଚିଟୁ କହୁଛି, ତେଲ
ହସିଦେବି।
ହଁ?
ମଣ୍ଟୁ ମଣ୍ଟୁ ଶୋଇଥିଲେ, ଚାରିଆଡ଼େ ଖୋଜୁଛି। ମୁଁ କହିଲି, କଣ ଖୋଜୁଛ ମାମା? କହିଲେ, ମାମା, ଆମ ଘରେ ତେଲ କାଞ୍ଚି ଅଛି, ମାମାର କାଇଁ? ମଣ୍ଟୁ ଭାଇକି ମୁଁ ତେଲ ଲଗେଇନା ଘଷିଦେବି। ମାନେ ମଣ୍ଟୁ ଶୋଇଥିଲେ ଯେ ସେ ତେଲ ଲଗେଇନା ଘଷିଦବ।
ଝିଅ, ତମ ଚମସା କାଇଁ?
ତ ବ୍ୟାଗରେ ଅଛି।
ଆଉ ଟୁପା?
ବ୍ୟାଗରେ ଅଛି। ଝିଅ, ଇଏ କିଏ? ମାମା, ମାମା ପାଖକୁ ଟିକେ, ମାମାକୁ ଗୋଟେ ପାଡ଼ ଦେଇଦେଲ, ମାମାକୁ ଗୋଟେ ପାଡ଼, ମାମାକୁ ଟିକେ ଭିଡ଼ି ପକା।
ହେଇଛି ରେ ମାମା, ହେଲା କାମୁଡ଼ି ଦେବି ଗାଲ ରହ ଟିକେ ତ କାମୁଡ଼।
ଏଇ ଗାଲରେ କାମୁଡ଼ି ଦେବେ। ଏଇଟା, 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 ଏଇଟା।
ଖଣ୍ଡିଆ ହେଇଯିବ। ଏଇଟା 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 ଫୁଡ଼େଇ ଦେବୁ।
ବାଇଆଣୀ, ଖୁସି ବାଇଆଣୀ।
ତମେ ଖୁସି ଭାଇ ଆଣିକି ମାମା। ସାଙ୍ଗମାନେ ଦେଖିପାରୁଥିବେ, ମୋ ଖୁସି ଚାମଚରେ କେମିତି ମିକ୍ସଚର ଖାଉଛନ୍ତି, ମାନେ ଗୋଟେ ଅଜବ ଟାଇପର ଇଏ। ଆଉ ହାତରେ ଖାଇ ପାରୁନାହାନ୍ତି ବାବୁଆଣୀ, ଚାମଚରେ ମିକ୍ସଚର ଖାଉଛନ୍ତି। ହେଁ, ଦେଖନ୍ତୁ, ଇଆଡ଼େ ପୋଡୁଛି, ହୁ ହୁ ହଉଛନ୍ତି ପଛକେ, ତାକୁ ମିକ୍ସଚର ଖିଆ ଦେଖ କେମିତି ଚାଲିଛି। ଇଏ ବାଗୋ, ଇଏ ମା। ମାମା, ମିକ୍ସଚର ଭଲ ଲାଗୁଛି ତମକୁ? କେତେ ଭଲ ଲାଗୁଛି କହିଦେଲ ଟିକେ ବାବାକୁ। ଏତେ ଭଲ ଲାଗୁଛି? ଇଏ ପୁଅ ପୁରା ଜବରଦସ୍ତ, ଇଏ ପୁଅ। ଆଉ ଏଇଟା ସୁନି ତ ଆମର ଏବେ ଲୁଗାପଟା ସବୁ ରଖାଉଛନ୍ତି। ଆମେ ତ ଯାଇଥିଲୁ ମାମାଙ୍କ ସୁଧ ଘରକୁ ଯାଇଥିଲୁ ଯେ ଆସିଲୁ ଏବେ। ମା ଆକ୍ଚୁଆଲି ଆସିନାହାନ୍ତି ଏପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ତ ଲାଇନ୍ କଟିଯାଇଛି। ଆମେ ମାମା ସୁଧ ଘରରୁ ସବୁ ଆସିଲା ପରେ ସବୁ କାମ ସାରିକି ଏବେ ଜଷ୍ଟ ଟିକେ ବସିବା ପାଇଁ ଆସିଛୁ, କରେଣ୍ଟ କଟିଗଲା। ଆଉ ଝିଅ ଏଠି କୁରକୁରି ଦେଖ ମୋତେ ଖୁଆଇ ଦଉଛି, କହୁଛି ବାବା ଖା, ବାବା ଖା, ବାବା ଖା। ତମେ ଖାଅ ହେଲା। ଆମେ ମା ବାପ ଝିଅ ସବୁ ଖିଆ ପିଆ ଚାଲିଯାଇଛି ଆଉ। ବିଙ୍ଗ ତେଡ଼େ ମେଡ଼େ ନେଇକି ଆଇଥିଲି ମୁଁ ଝିଅ ପାଇଁ ଚାରିଟା, ଆଉ ଗୋଟେ ଟୁପା, ଆଉ ଗୋଟେ ଚମସା। ଚଷମାକୁ ଚମସା କହୁଛି ଝିଅ। ଆଉ ଦେଖ, ତା ମା ଆଡୁ କୁରକୁରି ନେଇକି ସେ ତା ନିଜ ଜରିରେ ଦେଖନ୍ତୁ କେମିତି ଭରି କରୁଛନ୍ତି। ହେଲା, ଏବେ ଏଇ ଅଧା ଘଣ୍ଟା ପୂର୍ବରୁ ମତେ ଗୋଟେ କୁରକୁରି ପୁରା ଏକଲା ଖୋଇଦେଲେ। ହଁ, ଖାଇସାରିଲା ପରେ ମତେ କହୁଛି ବାବା ଖୁସି ସୁନା ଝିଅ, ମାନେ ମୁଁ ସବୁ ଦିଅ ଖାଇଦେଲି। କହୁଛି ଦେଖିଲ ମୁଁ ତାଙ୍କର ସବୁ ମାନେ ଖୋଇ ଦେଇକିନି ପୁଣି ମୁଁ ତାଙ୍କ ମା ଆଡୁ ଚୁରେଇକିନି ଆଣୁଛନ୍ତି। ତାଙ୍କ ଜରିରେ ଦେଖ ପୁରେଇଲେ, ଏ ଜରିରୁ ବାହାର କରିକିନା ପୁଣି ମତେ ଖୋଇବେ। ଦେଖ।
ମତେ ମାମା ଦିଅ।
ମାମଲ। ତାଙ୍କ ମାମାକୁ ଖୁଆଇ ଦଉଛନ୍ତି। ନାଣ୍ଡି ମୁଣ୍ଡି, ଝିଅ ନାଣ୍ଡି, ବାବା ନାଣ୍ଡି, ଝିଅ ନାଣ୍ଡି, ବାବା ନାଣ୍ଡି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ। ମୋ ସବସ୍କ୍ରାଇବର 1000 ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇନି, ବର୍ଷେ ପ୍ଲସ୍, ବର୍ଷେ ପାଖାପାଖି ହେଇଯିବ ମୋର ଚ୍ୟାନେଲ୍। ତ ଆପଣମାନେ ଟିକେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବୋଲେ କ'ଣ, ସବୁଦିନ ତ ଆମର ଭିଡ଼ିଓ ହେଇପାରୁନି, କାରଣ ମୁଁ ବାହାରେ ରହୁଛି। ଆଉ ସୋନି ସେ ତାଙ୍କର ଭିଡ଼ିଓ କରିକି ଅପଲୋଡ଼ କରି ଜାଣିନାହାନ୍ତି।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ହଁ, ତମେ ଆଗ ପାଣି ପିଇଲ ଧନ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। କାଲି ମାମାଙ୍କର 11 ଅଛି ହାଣ୍ଡି ଘର, ତ କାଲି ସକାଳୁ ପୁଣି ଆମେ ଯିବାର ଅଛି। କାଲି ପୁରା ଦିନ ଯାକ ସେଇଠି ଆପଣଙ୍କୁ କ'ଣ କ'ଣ ହେଲା ସବୁ କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, bye bye, tata, good night ସମସ୍ତଙ୍କୁ। ଗୁଡ୍ ନାଇଟ୍ କରିଦିଅ।
ଗୁଡ୍ ନାଇଟ୍ ସାଙ୍ଗମାନେ।